ଟେନସନ ବଢ଼ାଇଲାଣି ୟୁକେ କରୋନା ଷ୍ଟ୍ରେନ୍। ଦେଶରେ ଚିହ୍ନଟ ହେଲେଣି 20 ସଂକ୍ରମିତ। କର୍ଣ୍ଣାଟକ ଓ ପଶ୍ଚିମବଙ୍ଗରୁ ପଜିଟିଭ ଚିହ୍ନଟ। ବ୍ରିଟେନ ଫେରନ୍ତାଙ୍କୁ ଟ୍ରାକ୍ କରୁଛନ୍ତି ରାଜ୍ୟ। କେନ୍ଦ୍ର କହିଲା, ନୂଆ ଷ୍ଟ୍ରେନ୍ରେ ବି କାମ କରିବ ଭ୍ୟାକ୍ସିନ୍। ସେପଟେ ଟିକାକରଣ ଡ୍ରାଇରନ୍ ପାଇଁ ପ୍ରସ୍ତୁତ ଓଡ଼ିଶା।
ପୁଣି ଉପସ୍ଥିତି ଜାହିର କଲେ ମାଓବାଦୀ। ମାଲକାନଗିରି ସୀମାନ୍ତ ବିଜାପୁର ଗଙ୍ଗାଲୁରରେ ଆଇଡି ବିସ୍ଫୋରଣ। ସର୍ଚ୍ଚ ଅପରେସନ ବେଳେ ବ୍ଲାଷ୍ଟ, ଜଣେ ଯବାନ ଗୁରୁତର, ମେଡିକାଲରେ ଭର୍ତ୍ତି।
ଭିଜିଲାନ୍ସ ଜାଲରେ ବଲାଙ୍ଗୀର ୱେସ୍କୋ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ। ଚାରୋଟି ଟିମ୍ କରିଛି ଚଢ଼ାଉ। ଘରୁ ମିଳିଲାଣି ସୁନା ବିସ୍କିଟ ଓ 16 ଲକ୍ଷରୁ ଅଧିକ ଟଙ୍କା। ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଏନ୍ଏମ୍ଆର୍ଙ୍କ ଘରେ ରେଡ୍। ଇନ୍ଦ୍ରାବତୀ ପ୍ରକଳ୍ପର ପୂର୍ବତନ ଡ୍ରାଇଭରଙ୍କ ଘରେ ଚଢ଼ାଉ। ସେପଟେ ଫସିଲେ ଜଗତସିଂହପୁର ଏଏସ୍ଆଇ।
ଏଲ୍ଏସିରେ ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ। ବାରମ୍ବାର ଆଲୋଚନା ପରେ ବି ବାହାରୁନି ନିଷ୍କର୍ଷ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଚେତାବନୀ, ବିସ୍ତାରବାଦୀ ଚୀନକୁ ଜବାବ ଦେବାକୁ ଭାରତ ପ୍ରସ୍ତୁତ। ସମାଧାନ ନ ହେବା ଯାଏଁ ସୀମାରୁ ହଟିବେନି ଯବାନ।
ନୂଆବର୍ଷ ପୂର୍ବରୁ ବାହାରିବ କି ସମାଧାନର ବାଟ? ଆଜି କେନ୍ଦ୍ର ସରକାର ଓ କୃଷି ସଂଗଠନ ମଧ୍ୟରେ ହେବ ଆଲୋଚନା। ଅପରାହ୍ନ 2ଟାରେ ଦିଲ୍ଲୀର ବିଜ୍ଞାନ ଭବନରେ ବସିବ ବୈଠକ। ତିନୋଟି ନୂଆ କୃଷି ଆଇନ ସହ ଏମ୍ଏସ୍ପି ଉପରେ ହେବ ଚର୍ଚ୍ଚା। ଏପଟେ ଚାଲିଛି ଚାଷୀଙ୍କ ଆନ୍ଦୋଳନ।
ମା ମୁହଁ ମୋଡ଼ିଦେଲା ପରେ ଗୁମୁରି କାନ୍ଦୁଛି କୁନି ହାତୀ। ମଣିଷ ଛୁଆଁ ପାଇଁ ପର କରି ପଳାଇଲା ଜନ୍ମଦାତ୍ରୀ। ଗଞ୍ଜାମ ଟାମଡ଼ା ଫରେଷ୍ଟ ନର୍ସରୀରେ କଟିଲା ରାତି, ଖୁଆଇଲେ ବନ କର୍ମଚାରୀ। ଖୁବ୍ ଶୀଘ୍ର ନନ୍ଦନକାନନକୁ ହେବ ସ୍ଥାନାନ୍ତର।
ଆଉ ନାହାନ୍ତି ଆଧୁନିକ ଓଡ଼ିଆ ସଙ୍ଗୀତ ଯୁଗର ମହାନାୟକ, ବର୍ଷିୟାନ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ। ନିମୋନିଆରେ ପୀଡ଼ିତ ହୋଇଥିଲେ, ଚିକିତ୍ସାଧୀନ। ଓଡ଼ିଆ ସିନେମା ଓ ସଙ୍ଗୀତ ଜଗତ ସ୍ତବ୍ଧ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।